ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଆଜି ଗୋଟେ ସ୍ପେଶାଲ୍ ଡେ। ତ ଆଜି ହେଉଛି ବୋଉଙ୍କର ଜନ୍ମଦିନ। ତ ବୋଉଙ୍କୁ ବହୁତ ସାରା ଶୁଭକାମନା ଜନ୍ମଦିନ ପାଇଁ। ଆଉ ଆପଣମାନେ ବି କମେଣ୍ଟରେ ତାଙ୍କୁ ୱିଶ୍ କରିଦିଅନ୍ତୁ।
ରଖିଥିଲା ଝିଅ ଘରୁ।
ଆଉ ଟିକେ ପାଣି ଦିଅ, ସିଝିବ। ମାଉସୀ, ସିଝିବ।
ଶ୍ୱଶୁର ଆସିଥିଲେ,
ବୁଡୁନି ବା, କୋବି ତ ବୁଡୁନି।
ଆଉ ଦବୁ ଫୁଟି ସାରିଲେ ଟିକେ ଦବୁ।
ନିଅ ନିଅ ନିଅ। ଏଠି ବସିଦେବୁ, ଇଏରେ ଖାଲି ବସେଇ ହଁ, ଘୋଡ଼େଇ ଦିଅ।
ବଢା।
ତ ଏବେ ଆଜି ଲଞ୍ଚ ପାଇଁ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଉ ଆଜି ସେଇ ଲଞ୍ଚରେ ସ୍ପେଶାଲ୍ କୋବି, ମାନେ ଯେଉଁ ଭେଜ୍ ହିଁ ବନେଇବୁ। ତ ଆଜି ଚିଲି କୋବି ହିଁ ମୁଁ ବନେଇବି। ଆଉ ମାଉସୀ ଏଠି ଛୁଇଁ ଆଳୁ ତରକାରୀ କରୁଛନ୍ତି। ଆଉ ସେଇଠି ଆଉ ଆଜି ସନ୍ଧ୍ୟାବେଳେ ବୋଉଙ୍କର ଯେଉଁ ବାର୍ଥଡ଼େ ସେଲିବ୍ରେସନ୍ ବି ରହିଛି, ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ବି ସବୁ କମେଣ୍ଟରେ ୱିଶ୍ କରିଦିଅନ୍ତୁ। ଆଉ ଏଇଟା ମାନେ ଆଜି ବି ଟିକେ ମାନେ ପଖାଳ ଖାଇବାକୁ ଟିକେ ଇଚ୍ଛା ହେଲା, ତ ଆମେ ସମସ୍ତେ ମିଶିକି ଆଜି ପଖାଳ ବି ଖାଇବୁ। ଏଇ ଚିଲି କୋବିଟା ମାନେ ମୁଁ ପ୍ରିପେୟାର କରିଦେବି, ତାକୁ ମ୍ୟାରିନେଟ୍ କରି ରଖିବାକୁ ପଡ଼ିବ ନା, ରଖିକି ତାପରେ ଆମେ ପଖାଳ ଖାଇବୁ। ଆଉ ବହୁତ ସାରା ଏମିତି ଅଛି, ତ ଆପଣ ଏନ୍ଜୟ କରନ୍ତୁ ବ୍ଲଗ୍ର।
ଆଉ ଖରାବେଳେ ଖାଇବି, ଖାଇବ, ଏଇ ପଖାଳ ଖାଇବ। ମୁଁ ଯାଉଛି, ଆଉ ଜର ହବ।
ଖରାବେଳେ ଖାଇବୁ, ରୁଟି ସନ୍ତୁଳା ଖା, ମୁଁ ପଖାଳ ମୁଁ ପଖାଳ
କହୁଥିଲେ, ଖାଇବି ପଖାଳ।
ଖାଇଲା ବଢା ହେଇଥିଲା।
ହଁ, ପଖାଳ ଅଛି, କଣ ହବ?
ମୁଁ ପଖାଳ ଖାଏ।
ତ ଏବେ ମୁଁ ଏଇ ଚିଲି କୋବି ପାଇଁ ପ୍ରିପେୟାର କରୁଛି। ଆଉ ଚିଲି କୋବି ପାଇଁ ମୁଁ ଏମିତି ମଇଦା ଆଉ କର୍ଣ୍ଣଫ୍ଲୋର୍ ଆଉ ରାଇସ୍ ଫ୍ଲୋର୍ ତିନିଟାକୁ ଆଡ଼୍ କରିଦେଇଛି। ଆଉ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଟିକେ ଆଡ଼୍ କରିଦେବି। ଆଉ ଯେଉଁଟା ଅଦା ରସୁଣକୁ ଛେଚିକି ଏମିତି ଆଡ଼୍ କରୁଛି। ଆଉ ସେଥିରେ ଗୋଲମରିଚ ପାଉଡ଼ର ଏମିତି, ଆଉ ଲୁଣ ଆଉ ଶୁଖିଲା ଲଙ୍କା ଗୁଣ୍ଡ ଏମିତି ସବୁ ଆଡ଼୍ କରିଛି। ଆଡ଼୍ କରି ତାକୁ ଭଲସେ ଗୋଳେଇ ଦେଉଛି। ଆଉ ଯେଉଁଟା କୋବିଟାକୁ ମୁଁ ଅଲରେଡ଼ି ଅଧା ମାନେ ଟିକେ ବଏଲ୍ କରିଦେଇଥିଲି, ମାନେ 10 ମିନିଟ୍ ପାଇଁ ଏମିତି ଗରମ ପାଣିରେ ତାକୁ ବଏଲ୍ କରିଦେଇଥିଲି। ତ ସେଇ କୋବିଟାକୁ ଛାଣିକି ତା ଦେହରେ ଆଡ଼୍ କରିଦେବି। ତ ଭଲସେ ତାକୁ ମିକ୍ସ କରିଦେଲି। ଦେଖନ୍ତୁ, ଲୁଣ ଆଉ ଯେଉଁ ଲଙ୍କା ଗୁଣ୍ଡ ମାନେ ଚିଲି ପାଉଡ଼ର, ସେଇଟା ମୁଁ ଆଡ଼୍ କଲି। ଆଉ ଏବେ ହିଁ ଦେଖନ୍ତୁ, କୋବିଟାକୁ ମୁଁ ଛାଣି ଦେଉଛି। ମାନେ ଅଲରେଡ଼ି ଅଧା ମୁଁ ବଏଲ୍ କରିଦେଇଥିଲି, କାରଣ ଛାଣିଲା ବେଳେ ଟିକେ ଟାଣ ହେଇଯିବ। ତ ଆଉ ଚିଲି କୋବି ଟିକେ ବି କୋବିର ସାଇଜ୍ ଟିକେ ମାନେ ମିଡ଼ିୟମ୍ ସାଇଜ୍ ରହେ, ତ ସେଥିଲାଗି ଅଧା ମୁଁ ବଏଲ୍ କରିଦେଇଥିଲି। ତ ଏବେ ଛାଣି ନେଉଛି ଆଉ ଛାଣିକି ତା ଦେହରେ ମୁଁ ଆଡ଼୍ କରିଦେବି ଏବେ। ତ ଆଡ଼୍ କରିକି ତାକୁ ଏବେ ଭଲସେ ଟିକେ ମ୍ୟାରିନେଟ୍ କରିକି ରଖିଦେବି, ମାନେ 10-15 ମିନିଟ୍ ପାଇଁ। ତାପରେ ଆମେ ପଖାଳ ଖାଇବାକୁ ଯିବୁ ଏବେ, ମାନେ ଆଜି ଇଚ୍ଛା ହେଇଛି ତ ଖାଇବୁ ସମସ୍ତେ। ଆଉ ତାପରେ ହିଁ ଯାଇକି ଛାଣିବୁ, ଛାଣିକି ମାନେ କରିବି। ତ ଏବେ ଆମେ ହେଇ ପଖାଳ ଖାଇବାକୁ ବସିଛୁ। ଆଉ ଭାପିନି, ପିଙ୍କି, ମୁଁ, ଛୁଆବୁ ଆଉ ମାଉସୀ ବସିଛନ୍ତି, ଆଉ ଝିଅ ବି ସେଇଠି ବସିଛି। ଆଉ ଏମିତି ସମସ୍ତେ ପଖାଳ ଖାଉଛୁ। ଆଉ ବହୁତ ଦିନ ପରେ ପଖାଳ ଖିଆ ହେଲା, କାରଣ ଶୀତ ଦିନେ ଏତେ ପଖାଳ ଖିଆ ହୁଏ ନା। ଆଉ ବାଙ୍ଗଲୋରରେ ବି ଏତେ ମୁଁ ପଖାଳ କରିପାରେନି, କାରଣ ବାଙ୍ଗଲୋରରେ ମାନେ ସେଇ ଚାଉଳରେ ମାନେ ପଖାଳଟା ବି ଏତେ ଭଲ ଲାଗେନି। ତ ବହୁତ ଦିନ ପରେ ମାନେ ପଖାଳ ଖାଇଲି। ଆଉ ଯେତେବେଳେ ଘରକୁ ଆସେ, ମାନେ ଥରେ ଥରେ ଯାହାହେଲେ ଖାଏ, ମୋତେ ବହୁତ ଭଲ ଲାଗେ। ଆଉ ଆଗରୁ ତ ମାନେ ଛୋଟବେଳେ ମାନେ ଖାଉଥିଲୁ ଟିକେ, ମାନେ ଏବେ ମାନେ ବାଙ୍ଗଲୋରରେ ଇଏ କଲା ପରେ ଏତେ ପଖାଳ ହିଁ ଆମେ ଖାଇପାରୁନା, କାରଣ ସେ ଚାଉଳ ଏତେ ଭଲ ନୁହେଁ। ତାପରେ ବି କ୍ଲାଇମେଟ୍ ବହୁତ ହି ଥଣ୍ଡା। କିନ୍ତୁ ଏଇଠିକି ଆସିଲେ ମାନେ ଟିକେ ଭଲ ଲାଗେ ମିଶିକି ଖାଇବାକୁ ଏମିତି। ତ ଆମେ ଏବେ ଖାଉଛୁ। ଆଉ ତାପରେ ଯାଇକି ମୁଁ ଯେଉଁ ଚିଲି ମାନେ ଅଲରେଡ଼ି କୋବି ଯେଉଁ ଇଏଟା ହେଇଯାଇଛି, କୋବି ମାନେ ଛୁଇଁ ଭଜା ଟାଇପ୍ର ଯେଉଁ ମସଲା ଦେଇକି, ଆଉ ଯାଇକି ମୁଁ ମାନେ କରିବି ଚିଲି କୋବି କରିବି, ଆଉ ଚୁଲିରେ ହିଁ କରିବି ଆଜି। ତ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତା ନାଁରେ ତମେ ପାଞ୍ଚ କଡ଼ି କରିଛ ଜାଗା।
ଖାଇବା କରନ୍ତିନି, ଦିଟା ଯାଏ ଏକାଥରେ ବାହାରିଥିଲେ ଜାଣି। ସେ ତା ମାମୁଁ ମଳାସୁର ଘର ଗାଁ, ସେ ତୋ ଯେମିତି ମଳାସୁର ଘର ଗାଁ, ସେ ସେଇ ମଳାସୁର ଘର। ଆମେ ପିଇସି କହୁଛୁ, ମୋ ବୋଉ କହିବ ଏଇ କଂସା କଂସା ଭାତ ନେଇକି ତାଙ୍କୁ ଦବ, ଉପାସ ରହୁଥିଲେ, ଖାଇବା ଦବ ମୋ ବାପା।
ବୋଉ ଏମିତିରେ ମଗେଇ ଖାଇ ଅଧେ ଦିନ ମୋ ପାଇଁ ନଥାଉ, ବୋଉ ଆକୁ ନେଇଦେବ, ତାକୁ ନେଇଦେବ, ତାକୁ ଟିକେ ଦବ।
ବାଣ୍ଟିବ ବୋଉ।
ଆଉ ଏବେ ହିଁ ଆମେ ଚିଲି ପନିର ପାଇଁ, ମାନେ ଚିଲି କୋବି ପାଇଁ ଏବେ ବୋଉ ଏବେ କୋବି ଗୁଡ଼ା ସବୁ ଛାଣି ଦେଉଛନ୍ତି। ଆଉ ଆମେ ଏଇ ଛୁଆ ବୋଉଙ୍କର ମୋର ମାନେ କ୍ୟାପ୍ସିକମ୍, ପିଆଜ ଫିଆଜ ଏମିତି କାଟି ଦେଉଛୁ। ତ ଏମିତି ଆମର କାମ ଚାଲିଛି ଦିନ ସାରା।
ଟିକେ ବି ଆଉ ଟିକେ ଗୋଟେ ଓନିଅନ କୁଚି କୁଚି କଟା ହେଇଥାନ୍ତା।
କଣ?
ଓନିଅନ, ଏ ଯୋଉ ପିଆଜ ଗୋଟେ କୁଚି କୁଚି।
ଏଇ ପିଆଜଟା ଭାଜିକି କାଢିବୁ?
ନା।
ଏମିତି ପଡିବ ବାଜେ ପୂଜା। ଆମର ଏଇ ଯୋଉ ନୂଆ ଯୋଉ ଘର ହଉନି, ସେଇଠି ରହିଲେ ଯାହା ଲଗେଇବ ତାହା ହବ।
ନୂଆ ଘର ସେ ସିଫ୍ଟ ହେଇଯାଉଛି।
ନା।
ସିଫ୍ଟ ହେଇଯାଉଛି।
ସିଫ୍ଟ ସମସ୍ତେ ଯିବେ। ଯାହା ରହିବ।
କିଏ ଯିବେ?
ସେମିତି ରହିଲେ ଏବେ ତ ଘର କାମ ସରିଲାଣି, ଆଉ କିଛି ରୋଷେଇବାସ ନାହିଁ।
କେବଳ ମାନେ ମରିଯିବ।
ହେଇ ହେଇ।
ହଁ, ସିରିୟସଲି ମାନିବାକୁ ପଡ଼ିବ, ରିଏଲି ହାତ ଟିପି ଯାଉଛି।
ତୁ ମୁହଁ ସିଧା ଆଣିକି ଟିକେ।
ହାତଟା ମୁଁ ଖାଲି ଏତିକି ନୁହଁ, ତାଟି ଯାଉଛି ଜୋର।
ତାର ଅଭ୍ୟାସ ନା ଜଣା ପଡିବ। ତା ହାତ କାଟି ଯାଉଛି।
ହାତ
ହଁ, ସେୟା କହୁଛି, ମୁଁ ଛାଣିଲି ବସିକି ସେ କହୁଛି।
ନା, ସତରେ ତାଟୁନି ଆଉ କାହାର, ମୁଁ ସେଟା କହୁଛି।
ଆମର ଅଭ୍ୟାସ, ତମ ନନା ଅଭ୍ୟାସ ହେଇନି ନା। ଆମେ ଅଭ୍ୟାସ ଧାନ ବସଉଛୁ, ଧାନ କାଟୁଛୁ, ଆମର ଅଭ୍ୟାସ। ଆମେ କଣ ଆମର ଏତେ ତାତିଯିବ? ଆମର ପିଲା ତମେ ଜାଣିନ।
ଏବେ ହିଁ ଚିଲି କୋବି ବନଉଛି। ଆଉ ତା ପାଇଁ ପ୍ରଥମେ ମୁଁ ମାନେ ଅଏଲରେ ଟିକେ ଚିନି ଆଡ଼୍ କରିଦେଲି ଆଉ ରସୁଣକୁ ଛୋଟ ଛୋଟ କରି କାଟିଥିଲି, ରସୁଣ ଆଉ ଯେଉଁ ପିଆଜକୁ ଛୋଟ ଛୋଟ କରି କାଟିଥିଲି, ତାକୁ ଆଡ଼୍ କରିକି ଟିକେ ଭାଜିଲା ପରେ ଯେଉଁ ପିଆଜକୁ ମାନେ ଏମିତି ବଡ଼ ବଡ଼ ସାଇଜ୍ରେ ସ୍କୋୟାର ସାଇଜ୍ କାଟିଥିଲି, ତାକୁ ଆଡ଼୍ କଲି। ଆଉ କ୍ୟାପ୍ସିକମ୍ ବି ସେମିତି ସାଇଜ୍ରେ କାଟିଥିଲି, ଆଡ଼୍ କଲି।
ଅଛି। ସେ ଏଇ ଯୋଉ ଘରେ ଥିଲା
ଆଡ଼୍ କରିକି ତାପରେ ତା ଦେହରେ ସବୁ ସସ୍, ମାନେ ଚିଲି ସସ୍, ସୋୟା ସସ୍ ଆଉ ଯେଉଁ ଭିନେଗାର ଆଉ ଯେଉଁଟା ଟମାଟୋ ସସ୍, ଏଗୁଡ଼ା ସବୁ ଦେଇ ଦେଇକି ତାପରେ ଲାଷ୍ଟକୁ ମାନେ କୋବି ଦେଇଥିଲି।
ଇଏ ବି କଣ ଚିଲି ଖାଇଛି, ଇଏ
କୋବି ଟିକେ ମିକ୍ସ କଲା ପରେ ଲାଷ୍ଟକୁ ଗୋଲମରିଚ ପାଉଡ଼ର ଦେଇଦେଲି। ତ ଏମିତି ହିଁ ପ୍ରିପେୟାର କଲି ଆଉ ବହୁତ ହି ଭଲ ଲାଗେ ଏଇଟା। ତ ଆପଣ ଟିକେ ପ୍ରିପେୟାର କରନ୍ତୁ। ଆଉ ଚୁଲିରେ ବି ହେଲେ ନା ବହୁତ ହି ଭଲ ତା ଫ୍ଲେଭର୍ ଆସେ, ମାନେ ଏମିତି। ତ ଦେଖନ୍ତୁ, ଆଉ ରେସିପି ଟିକେ ଟିକେ ଏମିତି କହିଦେଇଛି, ଆପଣ ଦେଖିନିଅନ୍ତୁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଏବେ 1:30 ଖଣ୍ଡେ ହେଇଗଲାଣି ଆଉ ରୋଷେଇ ସରିଯାଇଛି। ଆଉ ଆଜି ସେଇ ଭାତ ଆଉ ମୁଁ ଚିଲି କୋବି ବନେଇଛି, ଚୁଲିରେ ହିଁ ବନେଇଛି ଆଜି। ତ ସେଇଟା ମୁଁ ଦେଖେଇବି, ମାନେ କହିଦେବି କେମିତି କ'ଣ କେମିତି ବନେଇଲି, ଟିକେ ଟିକେ ଦେଖେଇ ଦେଇଛି। ତ ଆଉ ଏବେ ଏଇ ଛୁଆ ପାଇଁ ଖାଇକି ଗଲେ। ଆମେ ସବୁ ପଖାଳ ଆଜି ଖାଇ ଦେଇଥିଲୁ, ତ ଟୋଟାଲି ଭୋକ ନାହିଁ, ଖାଇବୁ କି ନାହିଁ ଠିକ୍ ନାହିଁ। ଛୁଆ ତ ଖାଇବେ କି ନାହିଁ ଠିକ୍ ନାହିଁ, ମୋର ବି ଟୋଟାଲ ଇଚ୍ଛା ନାହିଁ। ଯଦି ସେଇ କୋବି ଫୋବି ଟିକେ 3ଟା 4ଟା ବେଳକୁ ଖାଇବି ଖାଇବି, ନହେଲେ ନାହିଁ। ଆଉ ଝିଅ ଏବେ ବି ଶୋଇ ପଡ଼ିଛି ଏବେ। ଆଉ ସମସ୍ତେ କେହି ଏଠି ନାହାନ୍ତି, ଦେଖନ୍ତୁ ରୋଷେଇ ଘର ପାଖରେ, କାରଣ ସମସ୍ତେ ଘରେ ଏବେ। ଆଉ କାଲି ମୁଁ ଘରକୁ ଯାଉଛି, ଯୋଉ ମୋ ଭଉଣୀର କହୁଥିଲି ବାହାଘର, ତ କାଲି ଘରକୁ ଯିବି, ଟିକେ ଟିକେ ପ୍ୟାକିଂ ଫ୍ୟାକିଂ ଟିକେ କରିବାର ଅଛି। ତ ଠିକ୍ ଅଛି, ଆଉ ମୁଁ ଆପଣଙ୍କ ସହିତ ପରେ ମିଶୁଛି ତାହେଲେ। ଆଉ ଦେଖନ୍ତୁ ମୋ ବ୍ଲଗ୍ଟା, ମାନେ ମୁଁ କଣ୍ଟିନ୍ୟୁ କରୁଛି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯାହା ବି ନୂଆ ଭିଡ଼ିଓ ଆସିବ ଆପଣ ଦେଖିପାରିବେ, ମାନେ ପ୍ରଥମେ ଦେଖିପାରିବେ। ତ ଠିକ୍ ଅଛି, ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ମାନେ 7:30 ଖଣ୍ଡେ ହେଇଗଲାଣି। ଆଉ ଟିକେ ମାନେ ମୁଁ ପୁଣି ମାନେ ଏଇ ରୋଷେଇବାସ କଲା ପରେ ଟିକେ ହେୟାର ୱାଶ୍ କଲି, କାରଣ କାଲି ଯୋଉ କହୁଥିଲି ନା ମୋ ଭଉଣୀର ବାହାଘର, ତ ଯିବି। ମୁଁ କହିଲି ଟିକେ ଷ୍ଟ୍ରେଟନିଂ କରିଦେବା ଛୁଟି। ଆଉ ଟିକେ ମାନେ କରିଥିଲି ପହରଦିନ ହେୟାର ୱାଶ୍, କିନ୍ତୁ ମାନେ ସାଙ୍ଗେ ସାଙ୍ଗେ କରିକି ମାନେ ହେୟାର ମାନେ ଷ୍ଟ୍ରେଟନିଂଟା କଲେ ଭଲ ଟିକେ ରହେ, ସେଥିଲାଗି ପୁଣି ୱାଶ୍ କଲି। ଆଉ ଏବେ ହିଁ ପିଙ୍କି କରିଦେଉଛନ୍ତି, ଷ୍ଟ୍ରେଟ୍ ମାନେ ଇଏ କରିଦେଉଛନ୍ତି, ଷ୍ଟ୍ରେଟନିଂ ଟିକେ କରିଦେଉଛନ୍ତି। ଆଉ ଆମେ ସକାଳୁ କାଲି ବି ପୁଣି ମାନେ ଇଏ ଅଛି, କ'ଣଟା ସେଟା ଭାରତ, ହଁ, ତ ଭାରତ ବନ୍ଦ ଅଛି, ତ ପୁଣି ଯିବାକୁ ପୁରା ସକାଳୁ ହିଁ ଯିବୁ, କାରଣ ବାହାଘର ତ ଯାହାହେଲେ ଯିବାକୁ ପଡ଼ିବ ଅଲରେଡ଼ି। ତାପରେ ଘରକୁ ଯାଇକି ତାଙ୍କ ବାହାଘରକୁ ଯିବୁ। ଆଉ ସକାଳୁ ଭାବୁଛୁ ବାହାରେ ଯିବୁ, ତ ମୁଁ କହିଲି ଟିକେ ଷ୍ଟ୍ରେଟନିଂ କରିଦିଅ ଟିକେ, ସେଠୁ କରୁଛନ୍ତି ହେଇ ଏବେ। ଆଉ ଆଜି ହେଉଛି, ଆଉ ଗୋଟେ କଥା କହିନଥିଲି, ଆଜି ହେଉଛି ବୋଉଙ୍କ ବାର୍ଥଡେ। ତ ଆଜି ଟିକେ ସେମିତି କେକ୍ ଫେକ୍ ଆଣି ଟିକେ କଟାକଟି ମାନେ ଆଣି ସାରିଛୁ, ଏଇ ତାଙ୍କ ମିଟିଂଟା ଚାଲିଛି, ତ ସରିଲେ କଟା ହବ। ଆଉ ଏବେ ଆମେ କାମରେ ଲାଗିଯାଇଛୁ, ପିଙ୍କିକି ଲଗେଇ ଦେଇଛି କାମରେ। ତ ଠିକ୍ ଅଛି, ମୁଁ ବାର୍ଥଡେ ଆପଣଙ୍କୁ ଦେଖୁଛି, ଆପଣ ମାନେ ଯେତେବେଳେ ହବ ମୁଁ ଆପଣଙ୍କ ସହିତ ସେୟାର କରିବି ବାର୍ଥଡେ ସେଲିବ୍ରେସନଟା। ଆଉ ଝିଅ ହେଇ ଏଇଠି ବସିକି, ଝିଅକୁ ଝିଅ ପଡ଼ାଲା ଖୁସୁ ଖୁସୁ ଏଇଠି ଶୋଇକି ବସିକି ମାନେ ମୋବାଇଲ ଖେଞ୍ଚୁଛି। ଆଉ ଟିକେ ବନ୍ଦ ହେଇଗଲା ବେଳକୁ, ନେଟ୍ ପଳେଇଲା ବେଳକୁ ସାଙ୍ଗେ ସାଙ୍ଗେ ଚାଲି ଆସୁଛି ଷ୍ଟ୍ରେଟ୍ ମାନେ ମେସିନ୍ ଷ୍ଟ୍ରେଟନର ପାଖକୁ। ତ ହଉ ଠିକ୍ ଅଛି, ମୁଁ ବାର୍ଥଡେ ବେଳକୁ ଏକାଥରେ ଆପଣଙ୍କ ସହିତ ମିଶୁଛି। ଏବେ ଟିକେ ଷ୍ଟ୍ରେଟନିଂ କରିଦିଏ, ଟିକେ କରିସାରେ ଆପଣଙ୍କୁ ପୁରା ଦେଖଉଛି କେମିତି।
ତୋର ବାର୍ଥଡେ ନା ଆମର ବାର୍ଥଡେ?
ଏପଟକୁ ଆସ, ସେଠି କଣ ବସୁଛ?
ଏପଟେ ଆସନ୍ତୁ।
ଯା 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 ଯା, ଜଲ୍ଦି ଯାଅ।
ମାଉସୀ କୁଆଡେ ଗଲେ?
ମୁଁ ଭଲ ପିନ୍ଧିବି,
ନା, ତମେ ବର୍ଥଡେ।
ବେଶୀ ଫୋକସ ବୋଉଙ୍କ ଉପରେ ହବ ନା।
ତମେ ଯୋଉ କିଏ ପିନ୍ଧିବ, ମୁଁ କାଇଁ ପିନ୍ଧିବି? ବଦଳି।
ଖାଉ, ଭଲ ଲାଗୁଛି।
ଦହିଲା କେକ୍ ମେଲ୍ ଦେଇଦବ।
ଆସ, ଷ୍ଟାର୍ଟ ହିଁ କରିନି।
ବାଣ ପଡିବ।
ଆରେ କହୁନା।
Happy
To you.
Sanvi ତାର ତିନି ଚାରି ଥର ଖଣ୍ଡେ କାଟିଲାଣି କେକ୍।
ଖାଇଦିଅ।
ହେଲା,
ଏଠି ଅଲଗା ମାକୁ ଖୁଆଇଦେ ସବୁ।
ଆଉ ମାକୁ ଖାଇଦିଅ।
ସେଇଠି ମାକୁ ଖୁଆଇଦେ। ହଁ, ସେଇଠି ଖୁଆଇଦେ।
ତୁ ଖା,
ଦେ ଦେ।
ଛୁଆ ତଳକୁ ମୁଣ୍ଡ କରିଦିଅ।
ହଁ, କିରେ, କାହା ଜନ୍ମଦିନ? ତୋ ଜନ୍ମଦିନ ଫଟୋ
ସିଏ ଗୋଟେ ଆଜି କେକ୍ ଖାଉଛି, ସେଦିନ ଖାଉନଥିଲା କି? ଦେଖିଲ, ଆଜି କେକ୍ ଟା ମତେ ଭଲ ଲାଗୁଛି। ସେଦିନ କେକ୍ ଟା
ଆଉ ନେ, ଆଉ ନେ।
ମା ମା ମା।
ନାନାକୁ, ଦାଦାକୁ
ନେବା।
ଦବନି।
ନାନାକୁ, ନାନାକୁ।
ମାମାକୁ ଦେ।
ଆଉ ଗୋଟେ ନାନା, ଆଉ ଗୋଟେ ନାନାକୁ।
ମୁଁ ଖାଇବିନି। ଦେ ନାନାକୁ, ଦେ ନାନାକୁ।
ନାଇଁ।
ଆଉ
ଏଇ ଫଟୋ ଏଇଠି ରହିଛି ଏଇଠି।
ନନା ଏ ଏକା କଥା ଦିଅ ମତେ ଖାଲି ଦିଅ ତମେ।
ତ ଆଜି ବର୍ଥଡ଼େଟା ଏମିତି ହିଁ ସେଲିବ୍ରେଟ୍ କଲୁ ଆଉ ବୋଉ ବି ବହୁତ ଖୁସି ହେଲେ। ଆଉ ତାହେଲେ ମୋ ଭିଡ଼ିଓ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ ହେବ ତ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଠିକ୍ ଅଛି, ତାହେଲେ ମୋ ଭିଡ଼ିଓ ମୁଁ ଆଜି ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ। ସେ ଟାଇମ୍ ପାଇଁ ବାଏ ବାଏ।